ବନ୍ଧୁଗଣ ଦେଖନ୍ତୁ, I think ସମସ୍ତେ ବହୁତ ହି ଭଲ ଥିବେ ଆଉ ଏକ୍ଜାମ୍ ପାଇଁ ପଢ଼ାପଢ଼ି ବି ବହୁତ ହି ଭଲ ଚାଲିଥିବ। ତ ଏଇ ଭିଡ଼ିଓରେ ଆମେମାନେ କ'ଣ କରିବା ନା, GOD 1ର ଇଲେକ୍ଟିଭ୍ ଓଡ଼ିଆର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆଉ ଉତ୍ତରକୁ ଆମେମାନେ କରିବା ପାଇଁ ଯାଉଛୁ। ତ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଜଏନ୍ ହେବା ପାଇଁ ଭୁଲିବ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆଜିର କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି ତାକୁ ଆମେମାନେ କରିବା। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି। କ୍ୱେଶ୍ଚନ୍ ନମ୍ବର 1 ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଆଡ଼ଭାର୍ଟାଇଜିଂ ଶବ୍ଦର ମୂଳ କେଉଁ ଭାଷାରୁ ଆସିଛି ବୋଲି ପଚାରିଛି। ଆଡ଼ଭାର୍ଟାଇଜିଂ ଶବ୍ଦ ମୂଳ କେଉଁ ଭାଷାରୁ ଆସିଅଛି? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବ? ଏହାର ସଠିକ୍ ଉତ୍ତର ହେଉଛି ଲାଟିନ୍ କରିବ। ସଠିକ୍ ଉତ୍ତର ହେଉଛି ଲାଟିନ୍ ହେଉଛି କରେକ୍ଟ ଆନ୍ସର୍। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ ପଚାରିଛି ଆମକୁ? ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ କେଉଁ ମସିହାରୁ ଫ୍ରାନ୍ସର ଖବରକାଗଜରେ ବ୍ୟବସାୟିକ ବିଜ୍ଞାପନ ପ୍ରକାଶ ପାଇଲା ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? 1936 ହେଇଯିବ। ସଠିକ୍ ଉତ୍ତର ହେଇଯିବ 1936 କରିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଅଡ଼ିଓ ଶବ୍ଦର ଅର୍ଥ କ'ଣ ପଚାରିଛି। ଅଡ଼ିଓ ଶବ୍ଦର ଅର୍ଥ ହେଇଯିବ ଶବ୍ଦ ବା ଧ୍ୱନି କରିବ। କ'ଣ କରିବ? ଶବ୍ଦ ବା ଧ୍ୱନି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ, ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେବା ପାଇଁ କେଉଁ ପତ୍ରର ଆବଶ୍ୟକ ହୋଇଥାଏ ବୋଲି ପଚାରିଛି। ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କ'ଣ କରିଥାନ୍ତି? ନିମନ୍ତ୍ରଣ ପତ୍ର ଦେଇଥାନ୍ତି। ତ ନିମନ୍ତ୍ରଣ ପତ୍ର ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଆମକୁ ଯେ ରେଡ଼ିଓ ହେଉଛି ଡ୍ୟାସ୍ ମାଧ୍ୟମ। ତାହେଲେ ଉତ୍ତର କ'ଣ କରିବ? ରେଡ଼ିଓରେ ଆମେମାନେ କ'ଣ କରିଥାଉ? କେବଳ ଶୁଣିଥାଉ। ତ ଅଡ଼ିଓ କରିବ, ଅଡ଼ିଓ ଭିଜୁଆଲ। ଦେଖନ୍ତୁ, ଅଡ଼ିଓ ଭିଜୁଆଲ କରିବନି। ସଠିକ ଉତ୍ତର କ'ଣ ହେବ? ଅଡ଼ିଓ ଖାଲି କରିବ। କ'ଣ କରିବ? ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଲିଖନଗତ ଅଶୁଦ୍ଧିକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ଚାରି ଭାଗ ବିଭକ୍ତ କରାଯାଇଛି। କେତେ ଭାଗରେ? ଚାରି ଭାଗରେ। ତାପରେ ଇସ୍ୟୁର ଓଡ଼ିଆ ରୂପ କ'ଣ ବୋଲି ପଚାରିଛି। ପଠା ହେବ। ଠିକ ଅଛି, ପଠା ହେବ, ଏଇଟାକୁ ସଠିକ ଉତ୍ତର କରିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମୋଟାମୋଟି ଫିଚର କେତେ ପ୍ରକାରର ବୋଲି ପଚାରିଛି। ଦୁଇ ପ୍ରକାର କରିବ। କ'ଣ କରିବ? ଦୁଇ ପ୍ରକାର କରିବ। ଡାଟା ଏଣ୍ଟ୍ରି ପରେ ଖବରରେ ଥିବା ତ୍ରୁଟିକୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ କରିବ? ଏହାର ସଠିକ ଉତ୍ତର ହେଇଯିବ ପ୍ରୁଫ୍ କରିବ। କ'ଣ କରିବ? ପ୍ରୁଫ୍ ହେଉଛି ଏହାର ସଠିକ ଉତ୍ତର। ତାପରେ ଡାଟା ଏଣ୍ଟ୍ରି ପରେ ଖବରରେ ଥିବା ତ୍ରୁଟିକୁ କ'ଣ କୁହାଯାଏ ବୋଲି ପଚାରିଛି। ତ୍ରୁଟିକୁ କ'ଣ କୁହାଯାଏ? ପ୍ରୁଫ୍ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ କାହାକୁ ଦ୍ୱିତୀୟ ଛେଦ କୁହାଯାଏ ବୋଲି ପଚାରିଛି। ଦ୍ୱିତୀୟ ଛେଦ ଆମେମାନେ କାହାକୁ କହିଥାଉ? ସେମି କୋଲନ୍ କରିବ। ସଠିକ ଉତ୍ତର ହେଇଯିବ ସେମି କୋଲନ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯେ କପିକୁ ସମ୍ପାଦନା କରନ୍ତି ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତାକୁ କ'ଣ କୁହାଯିବ? କପି ସମ୍ପାଦକ ବୋଲି କୁହାଯିବ। କ'ଣ କୁହାଯିବ? କପି ସମ୍ପାଦକ କୁହାଯିବ। କ୍ୱେଶ୍ଚନରେ ହିଁ ଉତ୍ତର ରହିଛି। ତ କିଏ ହେଉଛି ଏକ ତରଫା ଯୋଗାଯୋଗ ପ୍ରକ୍ରିୟା ବୋଲି ପଚାରିଛି। କିଏ? ବିଜ୍ଞାପନ କରିବ। କ'ଣ କରିବ? ବିଜ୍ଞାପନ ହେଉଛି ସଠିକ ଉତ୍ତର। ତାପରେ କେଉଁଟି ଏକ ବୈଦ୍ୟୁତିକ ଗଣମାଧ୍ୟମ ବୋଲି ପଚାରିଛି। ବୈଦ୍ୟୁତିକ ଟେଲିଭିଜନ କରିବ। ଠିକ ଅଛି, ଅପସନ୍ ନମ୍ବର ଡି ଟେଲିଭିଜନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ ଆମକୁ ପଚାରିଛି କିଏ ପାଠକକୁ ତାଜା ଖବର ଯୋଗାଏ ବୋଲି ପଚାରିଛି। ପାଠକକୁ କିଏ ଖବରକାଗଜ ଯୋଗାଏ? ତାହେଲେ ଉତ୍ତର କ'ଣ କରିବ? ଗଣମାଧ୍ୟମ କରିବ। କ'ଣ କରିବ? ଗଣମାଧ୍ୟମ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି ଯେ କେଉଁଟି ଏକ ଅଡ଼ିଓ ଭିଜୁଆଲ ବିଜ୍ଞାପନ? ଚଳଚ୍ଚିତ୍ର କହିବ। ଏଟାକୁ ଆମେ ଦେଖିଥାଉ ବି, ଶୁଣିଥାଉ ବି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ସମ୍ପାଦକୀୟ ପୃଷ୍ଠାରେ ଥିବା ଆଲେଖ୍ୟ ଖବର କେତେ ଶବ୍ଦ ବିଶିଷ୍ଟ ବୋଲି ପଚାରିଛି। ତ 1200ରୁ 1800 କରିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଆମେରିକାରେ ମୁଖ୍ୟ ସମ୍ପାଦକଙ୍କ ତଲେ ରହିଥିବା କର୍ମଚାରୀଙ୍କୁ କ'ଣ କୁହାଯାଇଥାଏ ବୋଲି ପଚାରିଛି। ତାକୁ କ'ଣ କୁହାଯାଇଥାଏ? ନିର୍ବାହୀ ସମ୍ପାଦକ କରିବ। କ'ଣ କରିବ? ନିର୍ବାହୀ ସମ୍ପାଦକ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ୱେଲି ବେଚର ବିଜ୍ଞାପନ ଥିଓରିକୁ କେତେ ଭାଗରେ ବିଭକ୍ତ କରିଛନ୍ତି ବୋଲି ପଚାରିଛି। ତ ଚାରି ଭାଗ କରିବ। କ'ଣ କରିବ? ଚାରି ଭାଗ ହେଉଛି ସଠିକ ଉତ୍ତର। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ Beatles Yellow Submarine animated film କେଉଁ ଭାଷାରେ ନିର୍ମିତ ବୋଲି ପଚାରିଛି। Beatles Yellow Submarine animated film କେଉଁ ଭାଷାରେ ନିର୍ମିତ ହୋଇଛି ଏଇଟା? ତ ଏହାର ସଠିକ ଉତ୍ତର ହେଇଯିବ କାନାଡା କରିବ, କାନାଡା ଭାଷାରେ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା।
ଆମକୁ ପଚାରିଛି ଯେ କାହା ମତରେ ଯାହା କିଛି ବି ଅସାଧାରଣ ଆଉ ଅବିଶ୍ୱସନୀୟ ସେ ସବୁ ନ୍ୟୁଜ୍ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହା ସଠିକ୍ ଉତ୍ତର ହେଉଛି ୱିଲିୟମ ଷ୍ଟିଡ୍ କରିବ। କ'ଣ କରିବ? ୱିଲିୟମ ଷ୍ଟିଡ୍। ତାପରେ ଆମକୁ ପଚାରିଛି କ୍ୱେଶ୍ଚନ୍ ଯେ କେଉଁଥିରେ ସ୍ତମ୍ଭ ପ୍ରକାଶ ପାଇଥାଏ ବୋଲି ପଚାରିଛି। ଖବରକାଗଜ କରିବ। କ'ଣ କରିବ? ଖବରକାଗଜ। ତାପରେ ନୋଟ୍ର ଓଡ଼ିଆ ରୂପ କ'ଣ? ନୋଟ୍ର ଓଡ଼ିଆ ରୂପ ଟିପ୍ପଣୀ କରିବ। କ'ଣ କରିବ? ଟିପ୍ପଣୀ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଦ ମେସେଜ ସିଷ୍ଟମ ପ୍ରବନ୍ଧ କିଏ ରଚନା କରିଥିଲେ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଆମର, ଏଟା ସଠିକ୍ ଉତ୍ତର କ'ଣ ହେଇଯିବ? ୱିଲିୟମ ହେଇଯିବ। ସଠିକ୍ ଉତ୍ତର ହେଉଛି ୱିଲିୟମ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି କେଉଁ ସମ୍ପାଦକଙ୍କୁ ଗଣମାଧ୍ୟମ ସଂସ୍ଥାରେ ଷ୍ଟ୍ରିଙ୍ଗର କୁହାଯାଏ ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ ହେଇଯିବ? କାର୍ଯ୍ୟନିର୍ବାହୀ ସମ୍ପାଦକ କରିବ। କାର୍ଯ୍ୟନିର୍ବାହୀ ସମ୍ପାଦକ କ'ଣ ହେଇଯିବ? କାର୍ଯ୍ୟନିର୍ବାହୀ ସମ୍ପାଦକ। ତାପରେ ପଚାରିଛି ଯେ ପୂର୍ଣ୍ଣଚ୍ଛେଦ ବାକ୍ୟର କେଉଁଠାରେ ବ୍ୟବହୃତ ହୋଇଥାଏ? ବାକ୍ୟର ଶେଷରେ ବ୍ୟବହୃତ ହୋଇଥାଏ। ତ ଶେଷ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଉତ୍ପାଦ ବଜାରରେ ପ୍ରବେଶ କରି ଲୋକଙ୍କ ପାଖରେ ପହଞ୍ଚିବାକୁ କେତୋଟି ମାଧ୍ୟମର ସହାୟତା ନିଆଯାଇଥାଏ? ତ କ'ଣ କରିବ? ପାଞ୍ଚଟି କରିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଗଣମାଧ୍ୟମ ଶବ୍ଦଟି ଇଂରାଜୀ କେଉଁ ଶବ୍ଦରୁ ଆସିଅଛି? କେଉଁ ଶବ୍ଦରୁ ଆସିଅଛି? ମାସ୍ ମିଡ଼ିଆ କରିବ। ସଠିକ୍ ଉତ୍ତର ହେଇଯିବ ମାସ୍ ମିଡ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି କେଉଁଟି ଠିକ୍ ବୋଲି ପଚାରିଛି। ପାଇବା ପାଇଁ, ଦେଖନ୍ତୁ, ସଠିକ୍ ଉତ୍ତର ହେଇଯିବ ପିଇବା ଦ୍ୱାରା। ସଠିକ୍ ଉତ୍ତର ହେଉଛି ପିଇବା ଦ୍ୱାରା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଧାରାବାହିକ ସମ୍ପାଦନାରେ କ'ଣ ବ୍ୟବହାର କରାଯାଏ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? କ୍ରସ୍ କଟିଂ କରିବ। କ'ଣ କରିବ? Cross cutting. ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ଏକ ପାରମ୍ପରିକ ଗଣମାଧ୍ୟମ ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଚିଟାଉ ପ୍ରେରଣ। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ କେଉଁଟି ଏକ ପାରମ୍ପରିକ ମାଧ୍ୟମ? ଏଟା ଚିଟାଉ ପ୍ରେରଣ। ତାପରେ ପଚାରିଛି କ୍ୱେଶ୍ଚନ ଯେ ସଫ୍ଟ ନ୍ୟୁଜ୍ କେତୋଟି ଚିନ୍ତାଧାରାକୁ ନେଇ ପ୍ରକାଶ ହୋଇଥାଏ ବୋଲି ପଚାରିଛି। ସଫ୍ଟ ନ୍ୟୁଜ୍ ପଚାରିଛି, ତ ଦୁଇଟି କରିବ। ସଠିକ୍ ଉତ୍ତର ଦୁଇଟି ହେଇଯିବ ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଚଳଚ୍ଚିତ୍ର, ନାଟକାଦି ମନୋରଞ୍ଜନ ଧର୍ମୀ କଳା ସମ୍ପର୍କୀୟ ଚର୍ଚ୍ଚା କେଉଁ ସ୍ତମ୍ଭରେ ପ୍ରକାଶ ପାଇଥାଏ ବୋଲି ପଚାରିଛି। କେଉଁ ସ୍ତମ୍ଭରେ ପ୍ରକାଶ ପାଇଥାଏ? ମନୋରଞ୍ଜନ ଧର୍ମୀ ସ୍ତମ୍ଭ କରିବ। ସଠିକ୍ ଉତ୍ତର ମନୋରଞ୍ଜନ ଧର୍ମୀ ସ୍ତମ୍ଭ ହେଇଯାଉଛି ସଠିକ୍ ଉତ୍ତର। ତାପରେ ପଚାରିଛି କ୍ୱେଶ୍ଚନ ଯେ ଓଡ଼ିଆ ଭାଷାରେ ବ୍ୟବହୃତ ସଂସ୍କୃତ ବା ଅନ୍ୟ ଭାଷାର ଅବିକଳ ଶବ୍ଦକୁ କ'ଣ କୁହାଯାଏ ବୋଲି ପଚାରିଛି। ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ, ତାକୁ କ'ଣ କୁହାଯାଏ? ତତ୍ସମ ଶବ୍ଦ ବୋଲି କୁହାଯାଏ। ତହିଁରୁ ଉଦ୍ଭବ, ଦେଖନ୍ତୁ, ତାହା ସହିତ ସମାନ ମାନେ ସଂସ୍କୃତ ସହିତ ସମାନ, ତାକୁ ଆମେ କ'ଣ କହିଥାଉ? ତତ୍ସମ ଶବ୍ଦ। ତ ତତ୍ସମ ହେଇଯିବ ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କିଏ ମତ ଦେଇଥିଲେ ବିଜ୍ଞାପନ ହେଉଛି ମୂଲ୍ୟ ଦେଇ ପ୍ରସାରଣ କରାଯାଉଥିବା ସେବା? ତାହେଲେ ଏ ସଠିକ୍ ଉତ୍ତର କ'ଣ କରିବ? ଏହାର ସଠିକ୍ ଉତ୍ତର ହେଇଯିବ କୋଟଲର କରିବ। ସଠିକ୍ ଉତ୍ତର ହେଉଛି କୋଟଲର। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ପଚାରିଛି ଯେ କେଉଁଟି ଏକ ଶ୍ରାବ୍ୟ ଗଣମାଧ୍ୟମ? ରେଡ଼ିଓ। ରେଡ଼ିଓରେ କେବଳ ଶୁଣିଥାଉ, ତ ଏଇଟା କ'ଣ ହେଇଯିବ? ଶ୍ରାବ୍ୟ ଗଣମାଧ୍ୟମ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେଉଁ ସମ୍ପାଦକଙ୍କୁ କାର୍ଯ୍ୟନିର୍ବାହୀ ସମ୍ପାଦକ କୁହାଯାଏ ବୋଲି ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ପରିଚାଳନା ସମ୍ପାଦକ କରିବ। କ'ଣ କରିବ? ପରିଚାଳନା ସମ୍ପାଦକ। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ଭର୍ବାଲ ଅର୍ଡରର ଓଡ଼ିଆ ରୂପ କ'ଣ ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ ହେବ? ମୌଖିକ ଆଦେଶ କରିବ। କ'ଣ କରିବ? ମୌଖିକ ଆଦେଶ। ତାପରେ ପଚାରିଛି, ପ୍ରଭାବଶୀଳ ବ୍ୟକ୍ତିଙ୍କ ସହ ବିଭିନ୍ନ ବିଷୟକ ସାକ୍ଷାତକାର କେଉଁ ସ୍ତମ୍ଭରେ ପ୍ରକାଶ ପାଇଥାଏ ବୋଲି ପଚାରିଛି। ତ ସାକ୍ଷାତକାର ସ୍ତମ୍ଭ କରିବ। ଏହାର ସଠିକ୍ ଉତ୍ତର ସାକ୍ଷାତକାର ସ୍ତମ୍ଭ। ଖବର ପଠାଇଥିବା ନ୍ୟୁଜ୍ ରିପୋର୍ଟକୁ କ'ଣ କୁହାଯାଏ? କ'ଣ କୁହାଯାଏ? କପି ବୋଲି କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ କେଉଁ ମସିହାରେ ଗ୍ରାହକମାନଙ୍କ ପାଇଁ ଏରେନବର୍ଗ ସଚେତନତା ବିଚାର ପୁନଃ ସ୍ଥାପନ ମଡେଲ ଉପସ୍ଥାପନ କରିଥିଲେ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର ହେଉଛି 1968 କରିବ। ଠିକ୍ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚନ। ତାପରେ ପଚାରିଛି, କେଉଁ ମସିହାରୁ ଟେଲିଭିଜନ ପ୍ରସାରଣ ଆରମ୍ଭ ହୋଇଛି ବୋଲି ପଚାରିଛି। ତ ସଠିକ୍ ଉତ୍ତର ହେଉଛି 1940 କରିବ। କ'ଣ କରିବ? 1940। ତାପରେ ପଚାରିଛି ଆମକୁ କ୍ୱେଶ୍ଚନ କ'ଣ ପଚାରିଛି, ରେଡ଼ିଓରେ ବୁଲେଟିନ୍ ପ୍ରସ୍ତୁତ ସମୟରେ କେଉଁ ଦିଗ ପ୍ରତି ବିଶେଷ ଦୃଷ୍ଟି ଦେବା ଜରୁରୀ ବୋଲି ପଚାରିଛି। ତ ଉତ୍ତମ କଣ୍ଠସ୍ୱର। କ'ଣ କରିବ? ଉତ୍ତମ କଣ୍ଠସ୍ୱର। ଯେତେବେଳେ ପରଦାର ଚିତ୍ର ଧୀରେ ଧୀରେ ଅଦୃଶ୍ୟ ହୋଇ ନୂଆ ଚିତ୍ର ଦେଖିବାକୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ କୁହାଯାଏ? ଡିଜଲଭ ବୋଲି କୁହାଯାଏ, ଡିଜଲଭ।
ତାପରେ ପଚାରିଛି ଯେ ବ୍ୟକ୍ତିଗତ ପତ୍ରରେ କନିଷ୍ଠଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଥାଏ ବୋଲି ପଚାରିଛି। କ'ଣ କରାଯାଇଥାଏ? ଶ୍ରଦ୍ଧେୟ କରିବ। ଯେଉଁ ଅପସନ୍ ଥିବ, ସଠିକ ଉତ୍ତର କ'ଣ କରିବ? ଶ୍ରଦ୍ଧେୟ। ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ଦେଖିବ, ସଠିକ ଉତ୍ତର ଶ୍ରଦ୍ଧେୟ, ଶ୍ରଦ୍ଧେୟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି ଯେ ଆଧୁନିକ ବିଜ୍ଞାପନ ସଂସ୍ଥାର ଆରମ୍ଭ କେଉଁ ମସିହାରୁ ଆରମ୍ଭ ହୋଇଛି ବୋଲି ପଚାରିଛି। ତ 1869 କରିବ, 1869। ତାପରେ ପଚାରିଛି, କାହା ପାଇଁ ବିଜ୍ଞାପନ ଜରୁରୀ? କାହା ପାଇଁ? ଗ୍ରାହକ ପାଇଁ ଜରୁରୀ ଅଟେ। ଗ୍ରାହକ, ସଠିକ ଉତ୍ତର ହେଇଯିବ ଗ୍ରାହକ। ତାପରେ ଆମକୁ ପଚାରିଛି କ୍ୱେଶ୍ଚନ୍, କ'ଣ ପଚାରିଛି? କେଉଁଟି ଜମ୍ପ କଟର ସବୁଠୁ ଭଲ ଉଦାହରଣ ବୋଲି ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ ହେବ? ଚଳଚ୍ଚିତ୍ର କରିବ। କ'ଣ କରିବ? ଚଳଚ୍ଚିତ୍ର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଯେଉଁ ବ୍ୟକ୍ତି ପେଶାଗତ ଭାବେ ଏବଂ ନିଜସ୍ୱ ଇଚ୍ଛାରେ ରିପୋର୍ଟକୁ ସମ୍ପାଦନା କରିଥାଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ସମ୍ପାଦକ ବୋଲି କୁହାଯାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି, କେଉଁ ସ୍ତମ୍ଭରେ ତତ୍କାଳିକ ସମ୍ବାଦ ପ୍ରକାଶ ପାଇଥିଲା ବୋଲି ପଚାରିଛି। ଏହାର ସଠିକ ଉତ୍ତର ହେଇଯିବ ସାକ୍ଷାତକାର ସ୍ତମ୍ଭ ହେଉଛି ସଠିକ ଉତ୍ତର, ସାକ୍ଷାତକାର ସ୍ତମ୍ଭ। ପଚାରିଛି କ୍ୱେଶ୍ଚନ ଯେ କୋଲନର ଚିହ୍ନକୁ ଚିହ୍ନା ବୋଲି ପଚାରିଛି। କୋଲନର ଚିହ୍ନ, ଏଇଟା ହେଉଛି ସଠିକ ଉତ୍ତର। ଠିକ ଅଛି, ଏଇଟା ହେଉଛି ସଠିକ ଉତ୍ତର। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ଠିକ ଅଛି, ଏତିକି ଥିଲା କ୍ୱେଶ୍ଚନ୍। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓ ତଳ ଗୋଟେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର, ଜଏନ୍ ହେଇନ ତ ଜଏନ୍ ହେଇଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.